ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ତମେ ଭଲରେ ଥାଅ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାହିଁକି ମନ ହେଲା ଟିକେ ଶୁକ୍ରବାର ତ ମାଛ ଆଣିବାକୁ, ମାଛ ଆଣିଛି, ଦେଖୁନାହାନ୍ତି, ମାଛ ଆଜି ଆଣିଛି। ଆଉ ଟିକେ ଧୁଆ ଧୁଇ କରିଦେବା ତାକୁ, ତାପରେ ରାନ୍ଧିବା। ଦେଖନ୍ତୁ, ଏବେ ଭଲ ଭାବରେ ମାଛ ଟିକେ ଧୁଆ ଧୁଇ କରିଦେବା, କେଉଁଠି କେମିତି କାତି କାତି ନାଗିଥିବ। ଆଉ ପୁରା ଅସନା ମସନା କଟା ହେଇଛି ତ ରକ୍ତ ଫକ୍ତ ନାଗିଛି ଟିକେ, ତାକୁ ଧୁଆ ଧୁଇ ଭଲରେ କରିଦେବା। ଭଲ ଭାବରେ ଧୁଆ ଧୁଇ କରିଦେଇକି ତାପରେ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ଲୁଣ ଆଉ ହଳଦୀ ଟିକେ ଗୋଳେଇ ଦେବା। ହଳଦୀ, ତା ପଛରେ ଲୁଣ ପକେଇକି ଭଲ ଭାବରେ ଗୋଳେଇକି ତାକୁ ରଖିଦେବା। ତାପରେ ଯାଇକି ଭଜା ହେବ। ଆଉ କରେଇ ବସେଇଲେ ଆଉ ଚୁଲି ଲଗେଇଲେ ଭାଜିବି, ଆଉ ଆପଣମାନଙ୍କୁ ଦେଖେଇବି ଆଉ ଭାଜିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଲି ଲଗେଇଲି, କରେଇ ବସେଇଛି, ତେଲ ପକେଇବି, ଏବେ ମାଛ ଭାଜିବି। ଆଉ ଦେଖୁନାହାନ୍ତି, ମାଛ ଭଜା ହେବ। ଆଉ ମାଛ ଭଜା ସରିଲେ ତାପରେ ଆଳୁ ଭଜା ହେବ, ତାପରେ ମସଲା କଷା ହେଇକି ରନ୍ଧା ହେବ। ଆଉ ଦେଖନ୍ତୁ, ଏଥର ଏକ ମସଲା ଯୋଗୁଡ଼ା ହେଇକି କଷା ହେଉଛି। ଏଥିରେ ଟିକେ ବିଲାତି ପଡ଼ିବ କଟା ହେଇକି। ଆଉ ଦେଖୁନାହାନ୍ତି, କଟା ହେଇକି ବିଲାତି ପଡ଼ିବ। ତାପରେ ଟିକେ ହଳଦୀ ପକେଇବା ମସଲାରେ, ତାପରେ ଟିକେ ଲୁଣ ପକେଇବା। ଲୁଣ ପକେଇକି ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଟିକେ କଷେଇ ହେଇଗଲାଠୁ ତାପରେ ମାଛ ପଡ଼ିବ, ଆଉ ଟିକେ ଗରମ ପାଣି ଦେଇଦେବା। ଆଉ ଦେଖନ୍ତୁ, ଆଜି ମାଛ ଭଜା ସରିଛି। ତାପରେ ଅଳ୍ପ ମାଛ ଆସିଥିଲା, ଦେଖୁନାହାନ୍ତି, ମୁଣ୍ଡ ଆଉ ନାଞ୍ଜ ମଝି ଏମିତି ମାଛ ଆସିଥିଲା, ଆଉ ତାକୁ ଭଜା କରିଥିଲି। ତାପରେ ଝୋଳରେ ପକଉଛି, ଆଉ ଝୋଳରେ ପକେଇକି ଓହ୍ଲା ହବ। ଆଉ ପ୍ରସ୍ତୁତ ହେଇଗଲା ମାଛ, ଆଉ ଖାଲି ଖିଆ ହବ।
ବୋଉ ଏବେ ମାଛ ତରକାରୀ କରିକି ଏଠି କ'ଣ ଖାଉଛି? ମାଛ ଭଜା। ବୋଉ, କ'ଣ ଖାଉଛୁ?
ଏଇଟା ମାଛ ଭାଜିଥିଲି, ଆଉ ଦେଖୁନୁ ବିଲାତି ଆଉ ଶୁଖୁଆ ଆଉ ପୋଡ଼ିଥିଲି।
ଚକଟିଛୁ ନା?
ତାପରେ ଆଳୁ ମିଶେଇକି ଚକଟିଛି, କଞ୍ଚା ଲଙ୍କା ରସୁଣ ପକେଇକି ଚକଟିଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଭଜା ଖାଇସାରିଲେ ପଖାଳରେ ତାପରେ ତତଲା ଖିଆ ହବ ଆଉ ନା?
ଆଗ ଏଇନେ ପଖାଳ ଖିଆ ହବ।
ଦେଖୁଥାନ୍ତୁ ଏମିତି ସାଙ୍ଗମାନେ।
ଦେଖନ୍ତୁ, ଏଥର ତତଲା ଭାତ ରାନ୍ଧିଛି, ପ୍ରସ୍ତୁତ ହେଇଯାଇଛି ତରକାରୀ ଆଉ ଭାତ ତରକାରୀ। ଦେଖୁନାହାନ୍ତି, ଗୋଟେ ପିସ୍ ମାଛ ଆଣିଛି ଆଉ ମୁଣ୍ଡ ଗୋଟେ ଆଣିଛି, ଆଜି ଖାଇଦେବା। ଆଉ ବଢ଼ିଆ ଟେଷ୍ଟ ହେଇଛି।
କାଳୁ ତ ଦେଖିପାରୁଥିବେ, ଏବେ ଆମ କାଳୁ ଟିକେ ଖେଳୁଛି ଦୁଆରେ। କାଳୁ ଭଲ, ତାକୁ ଗୋଡ଼ ଦେଲେ ହ୍ୟାଣ୍ଡସେକ୍ ପୁରା କରୁଛି। ଆଉ ଆହା, ଆଜି ମନ ହେଇଛି ଖେଳିବାକୁ ଟିକେ, ନହେଲେ କେତେବେଳେ ଏମିତି ହୁଏନି। ଆଜି ଖେଳୁଛି ଭଲରେ ପୁରା, ଆଉ ଚଢ଼ି ଯାଉଛି, ଏ ଶ୍ୱଶୁର ଆମ୍ପୁଡ଼ି ଦେବ।
ଏବେ ସନ୍ଧ୍ୟା ହେଇଯାଇଛି, ଚାହା ଟିକେ କରାହେଇଛି, ଦେଖୁନାହାନ୍ତି, ଚାହା ପାଉରୁଟି ଆଉ ମୁଢ଼ି। ଏଠି ଭୋଗ ଥୁଆ ହେଇଥିଲା, ଟିକେ ମନ ହେଲା ଆଜି ଏନେ ଖିଆ ହବ। ଆଉ ଦେଖନ୍ତୁ, ଏଇନୁ ଆଜି ରାତିରେ ଭାତ ଖିଆ ହବ। ରୁଟି କରିଥାନ୍ତି ଯେ କରିନି ତ, ଆଉ ତେଣୁକରି ଭାତ ଖାଇଦେବା। ଆଉ ଟିକେ ଗରମ ପାଣି କରିଦେଲି, ଗ୍ୟାସ୍ ଅନ୍ କରିକି ଟିକେ ଗରମ ପାଣି କରିଛି, ଏଥିରେ ଭାତରେ ପୂରେଇ ଦେଇଛି।
ଆଉ ସକାଳର ମାଛ ରନ୍ଧା ଗୋଟେ ପିସ୍ ଥିଲା, ପେଟି ମାଛ, ସେଥିପାଇଁ ଆଉ ମୁଁ କହିଲି ଆଉ କ'ଣ କରିବା, ତେଣୁକରି ମଟର ଦୁଇଟା ଥିଲା, ତାକୁ ତରକାରୀ କରିଦେଲି ଟିକେ ନାକୁ, ମଟର ଆଳୁ କଷା କରିଦେଲି। ଆଉ ଏହା ଲଗେଇ ଆଜି ଖିଆ ହେବ। ଆଉ ଭିଡ଼ିଓଟି ଏଇଠି ଶେଷ ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ।